ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କଦଳୀ ମଞ୍ଜା ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏହିଭଳି ବି ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଦଳୀ ମଞ୍ଜା ତରକାରୀ ତିଆରି କରିବା ପାଇଁ। ଦେଖନ୍ତୁ, କଦଳୀ ମଞ୍ଜା ନେଇଛୁ, ତାକୁ ଏବେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ମଞ୍ଜାକୁ କାଟିବେ, ଏଇଟାକୁ ଛଡ଼େଇ ଦେବେ। ଏଇଭଳି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କାଟିଦେବେ। ଏଇ ଯେଉଁ ସୂତା ବାହାରିବ, ଏଗୁଡ଼ାକୁ ଦେବେ ନାହିଁ। ଦେଖନ୍ତୁ, କଦଳୀ ମଞ୍ଜାକୁ ଏଇଭଳି ଭାବରେ ଗୋଲ ଗୋଲ କାଟି ନେଇଛୁ। ଏବେ ଗ୍ଲାସ୍ ସାହାଯ୍ୟରେ କାଟିଦେବା। ଏଇଭଳି ଭାବରେ ଗ୍ଲାସ୍ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେଇଛୁ। ଏବେ ଧୋଇଦେବା। ଦେଖନ୍ତୁ, ମଞ୍ଜାକୁ କାଟିକି ଧୋଇ ନେଇଛୁ, ଆଳୁକୁ ବି କାଟିକି ଧୋଇ ନେଇଛୁ। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେବା। ପିଆଜ କଟା ଦେବା। ପିଆଜ ନାଲି ହେଇଗଲାଣି, ରସୁଣ, ଅଦା, ସୋରିଷ ବଟା ଦେବା। 2 ଚାମଚ ଲଙ୍କାଗୁଣ୍ଡ ଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ମସଲା ଭାଜି ହେଇଗଲା। ଏବେ କଟା ବିଲାତିକୁ ଦେବା। ଦେଖନ୍ତୁ, ଆମ ମସଲା ଭାଜି ହେଇଗଲା। ଏବେ କଟା ହେଇଥିବା କଦଳୀ ମଞ୍ଜା ଆଳୁକୁ ଦେଇଦେବା।
ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ କିଛି ସମୟ ଢାକୁଣି ଦେଇଦେବା। ଦେଖନ୍ତୁ, ଆମର କଦଳୀ ମଞ୍ଜା ତରକାରୀ କେତେ ଭଲ ଭାବରେ ହେଇଛି। ଏଇଭଳି ତିଆରି କରି ଖାଆନ୍ତୁ। କଦଳୀ ମଞ୍ଜା ତରକାରୀ ହେଇଗଲା, ଏବେ ଓହ୍ଲେଇ ଦେବା।